ପାଟପୁରରେ ଯେଉଁ କଲେଜର ଛାତ୍ରଛାତ୍ରୀମାନଙ୍କ ସହିତ ଯେଉଁ ବାର୍ତ୍ତାଳାପ ହେଲା ଯେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ପ୍ରକୃତିକୁ ଜାଣିବେ, ପ୍ରକୃତିରୁ କ'ଣ କ'ଣ ଆମେ ଶିଖିପାରିବା, ସେଇଟା ଆଲୋଚନା ହେଲା। ଆଉ ବିଶେଷ କରିକିରି ଆମ ରାଜ୍ୟରେ, ଦେଶରେ ସ୍କୁଲ ଓ କଲେଜମାନଙ୍କରେ ପ୍ରାକୃତିକ ସମ୍ପଦର ସୁରକ୍ଷା, ପ୍ରତ୍ୟେକ ପରିବେଶ, ଗାଁର ନିଜ ନିଜ ଗାଁ, ନିଜ ନିଜ ପରିବେଶ, ନିଜ ନିଜ ରହିବା ସ୍ଥାନର ମଧ୍ୟ ଯେଉଁ ପ୍ରାକୃତିକ ପରିବେଶର ସୁରକ୍ଷା ନିଜ ନିଜର କର୍ତ୍ତବ୍ୟ ରୂପେ ତାକୁ କିଭଳି ଭାବରେ ତୁଲେଇବେ। ବିଶେଷ କରିକିରି ସମ୍ବିଧାନରେ ଦୁଇଟା ଅଛି। ଗୋଟେ ହେଉଛି ରାଷ୍ଟ୍ରନୀତି କ'ଣ ହେବ, ଯେଉଁ ନୀତି ଦ୍ୱାରା ଆମର ପ୍ରାକୃତିକ ସମ୍ପଦ ସୁରକ୍ଷିତ ରହିବ, ସଂରକ୍ଷିତ ରହିବ, ଆଗାମୀ ପିଢ଼ି ପାଇଁ ମଧ୍ୟ ରଖିବା। ତା ସହିତ ନାଗରିକର କର୍ତ୍ତବ୍ୟ, ଯେଉଁଟାକି ଆମର 51G, 51G ଅଛି, ଯେ ଆମମାନଙ୍କ କର୍ତ୍ତବ୍ୟ ଯେ କିଭଳି ଭାବରେ କରିବା। ପ୍ରଥମ କଥା ହେଉଛି ପିଲାମାନଙ୍କ ପାଇଁ ବଡ଼ ସରକାର, ପିଲାମାନଙ୍କର ଭବିଷ୍ୟତ ଅଛି ଏବଂ ତା ଆଉ ଗୋଟେ ବଡ଼ ଭବିଷ୍ୟତ ଅଛି ତାଙ୍କ ଆହୁରି ପିଢ଼ିର। ଜଳ, ଜଙ୍ଗଲ, ଜମି, କୃଷି ସମସ୍ତ ସୁରକ୍ଷିତ ରହିବା ଦରକାର, ସଂରକ୍ଷିତ ରହିବା ଦରକାର। ପିଲାମାନଙ୍କ ଭିତରେ ଯେଉଁ ସଚେତନା ପାଇଁ ଶିକ୍ଷାଗତ କାର୍ଯ୍ୟକ୍ରମ ହେବା ଦରକାର। ମୁଁ ଆଜି ସେ ବିଷୟରେ ପିଲାଙ୍କ ସହିତ ଆଲୋଚନା କଲାବେଳେ ପିଲାମାନେ ଅନୁଭବ କରୁଛନ୍ତି ଯେ ଆମେ କିଭଳି ଭାବରେ ଆମ ପରିବେଶକୁ, ଆମ ପ୍ରକୃତି ରଖିବୁ, ନଦୀକୁ ରଖିବୁ, ପ୍ରଦୂଷିତ ହେବ ନାହିଁ। ମୁଁ ତାଙ୍କୁ ଦୁଇ ତିନିଟା କଥା କହିଲି ଯେ ପ୍ରଥମ କଥା ହେଉଛି ଯେ ନିଜ ନିଜ ପରିବେଶ, ନିଜର ନଦୀ ଘାଟ ସଫା କର, ନିଜର ଯେଉଁ ଆବର୍ଜନା ଅଛି ତାକୁ ଫିଙ୍ଗ ନାହିଁ, ବା ଯେଉଁମାନେ ଫିଙ୍ଗୁଛନ୍ତି, ଫୋପାଡ଼ୁଛନ୍ତି, ତାଙ୍କୁ ଜାଗରଣ କର ଯେ ଏ କଥା କରିବା ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଆମର ଯେଉଁ ସମ୍ପଦ ଅଛି, ଏ ସମ୍ପଦ କିଭଳି ଭବିଷ୍ୟତ ରହିବ, କେତିକି ଆମେ ସାରିବା, ଆମର ଉପଭୋକ୍ତାବାଦ ବି କେତେ କମିବ, କମ୍ ଖର୍ଚ୍ଚ କରିବା, କମ୍ ବ୍ୟବହାର କରିବା, ତାହେଲେ ସମସ୍ତଙ୍କୁ ସମାନ ପାଇଁ ପ୍ରକୃତି ଦେବ। ଏଇ କଥାଟା ଏ ଆଲୋଚନା ପିଲାଙ୍କ ସହିତ ହେଲା। ପିଲାମାନଙ୍କ ଭିତରେ ମଧ୍ୟ ଯେଉଁ ଉତ୍ସାହ ଅଛି, ମୁଁ ଆଶା କରୁଛି ଯେ ପିଲାମାନେ ନିଶ୍ଚୟ ଭବିଷ୍ୟତରେ ତାଙ୍କେ ପ୍ରାକୃତିକ ସମ୍ପଦ, ପ୍ରକୃତିକୁ ଭଲ ପାଇବେ, ପ୍ରକୃତିକୁ ପୂଜା କରିବେ। ଏଇଟା ମୁଁ ଆଶା।
ସାନଖେମୁଣ୍ଡି ଅଞ୍ଚଳ ପୂର୍ବରୁ ମଧ୍ୟ
ଜାଣ, ପ୍ରାୟ 1995 ପର୍ଯ୍ୟନ୍ତ ଏ ଅଞ୍ଚଳର ପ୍ରତି ଗାଁକୁ ମୁଁ ଯାଇଛି। ସେ ଗାଁ ଅଞ୍ଚଳ ଦେଖିଛି, ଦେଖିଛି, ଚାଷକୁ ଦେଖିଛି, ବିଭିନ୍ନ ପାଖ ପାଖରେ ପାହାଡ଼ ବି ଦେଖିଛି। କିନ୍ତୁ ଆଜି ସେଗୁଡ଼ିକ ବର୍ତ୍ତମାନ ଅତି ଅବକ୍ଷୟ ହେଇଛି। ତାର କାରଣ ହେଉଛି ଆମେ ଯେଉଁଭଳି ଭାବରେ ସମସ୍ତଙ୍କର କାମ କର୍ତ୍ତବ୍ୟ ଯେ ତାକୁ କେମିତି ସୁରକ୍ଷିତ ରଖିବା, ତାର ସଂରକ୍ଷଣ କରିବା, ତାର ଜାଗ୍ରତ ନେବା, ଗାଁ ଗାଁ ଭିତରେ, କମ୍ୟୁନିଟି ଭିତରେ ଏକାଠି ହେଇକରି ସେ କାମଟା ବର୍ତ୍ତମାନ ହେଉନାହିଁ। ଦ୍ୱିତୀୟ କଥା ହେଉଛି ଯେ ଯେଉଁଭଳି ଭାବରେ ବଜାର ପ୍ରଭାବ, ବର୍ତ୍ତମାନ ବଜାର ଅର୍ଥନୀତିର ପ୍ରଭାବ, ସେଇଟା ବେଶୀ କାରଣ ହେଇଯାଇଛି। ମୁଁ ଭାବୁଛି ଏବେ ବି ଆମେ ସଚେତନ ହେବା ଦରକାର ଯେ ପାଟପୁର ଅଞ୍ଚଳର ଯେତେ ସବୁ ବନ୍ଧ ପୁଷ୍କରିଣୀ ଅଛି, ତାର ସୁରକ୍ଷା ଦରକାର। ଯେଉଁ ଘୋଡ଼ାହାଡ଼ ନଦୀ ଯାଉଛି, ନଦୀର ବି ସୁରକ୍ଷା ଦରକାର। ଘୋଡ଼ାହାଡ଼ ନଦୀର ଯେଉଁଟା ଡ୍ୟାମ୍ ହେଇଛି, ପାଣି ନାହିଁ। ତେଣୁ ଆଜି ବି ମୁଁ କହିବି ଯେ ଘୋଡ଼ାହାଡ଼ ହେଉ କି ବାଘୁଆ ହେଉ କି ଧନେଇ ହେଉ, ଇଏ ନଦୀମାନେ ପୋତି ହେଇଯାଉଛି। ଏ ନଦୀମାନଙ୍କୁ କେମିତି ସଂରକ୍ଷଣ କରିବା ସରକାରଙ୍କ ଏବଂ ପଞ୍ଚାୟତ ଲେଭେଲରେ ବି, ପଞ୍ଚାୟତ ସ୍ତରରେ କେଉଁଭଳି ତାକୁ କାର୍ଯ୍ୟକାରୀ କରିହେବ, ଏଇଟା ସମସ୍ତଙ୍କର, ଲୋକପ୍ରତିନିଧି ହୁଅନ୍ତୁ, ଆମେ ନାଗରିକମାନେ ହୁଅନ୍ତୁ, ପ୍ରଶାସନ, ସରକାର, ସମସ୍ତଙ୍କର ମିଳିତ କାମ ଯଦି ହେବ, ତାହେଲେ ନଦୀ ଗୁଡ଼ିକ ସୁରକ୍ଷିତ। ନଦୀ ଯାକ ପୋତି ହେଇଗଲାଣି, ନଷ୍ଟ ହେଇଗଲାଣି। ତୃତୀୟ କଥା ହେଉଛି ଯେତେ ସବୁ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟାର ଉପନଦୀ ଗୁଡ଼ାକରେ ଡ୍ୟାମ୍ ହେଇଛି, ସେ ଡ୍ୟାମ୍ରେ ପାଣି ନାହିଁ। ସେ ଡ୍ୟାମ୍ ଗୁଡ଼ିକ ବର୍ତ୍ତମାନ ପୁନରୁଦ୍ଧାର କରାଯାଉ। କିନ୍ତୁ ଆଉ ଋଷିକୁଲ୍ୟା ନଦୀକୁ ମାରିଦେଲା ଭଳିଆ ଆଉ ତା ଉପରେ ଆଉ ପିପଳପଙ୍ଗା ଡ୍ୟାମ୍ ନୁହଁ। ପିପଳପଙ୍ଗା ଡ୍ୟାମ୍ ହେଇଗଲେ ନଦୀରେ ଟୋପେ ବି ପାଣି ଆସିବ ନାହିଁ, ନଦୀ ମରିଯିବ। ତେଣୁ ଆଜିର ତା ଆହ୍ୱାନ ହେଉଛି ଯେ ଆମେ ଘୋଡ଼ାହାଡ଼ ହେଉ, ବାଘୁଆ ହେଉ, ଧନୀ ହେଉ, ବଡ଼ ନଦୀ ହେଉ, ଏତେ ସବୁ ନଦୀ ଋଷିକୁଲ୍ୟାର ଉପନଦୀ, ତାକୁ ଆମେ ତା ସହିତ ଋଷିକୁଲ୍ୟାର ନଦୀ ଶଯ୍ୟାରେ ଯେତେ ସବୁ ପ୍ରକାର ଗଛ ବାଦ ସବୁ ଉଠିଗଲାଣି ଏବଂ ବାଲି ଚୋରି ହେଉଛି। ବାଲି ଚୋରିକି ବନ୍ଦ କରିବାଟା ହେଉଛି ସମସ୍ତଙ୍କ କର୍ତ୍ତବ୍ୟ, ସରକାରଙ୍କର, ପ୍ରଶାସନର ଏବଂ ଗାଁ ଲୋକଙ୍କର, ଆମର ସମସ୍ତଙ୍କର କର୍ତ୍ତବ୍ୟ ଯେ ବାଲି ନ ରହିବ, ନଦୀ ମରିଯିବ, ନଦୀ ପୁରା ନାଳ ନର୍ଦ୍ଦମା ହେଇଯିବ। ସେ ଦୃଷ୍ଟିରୁ ଆମେ ଦୁଇଟା କାମ ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ନଦୀକୁ ସୁରକ୍ଷା କରିବା, ନଦୀକୁ ନଷ୍ଟ କରିବା, ନଦୀର ପ୍ରାକୃତିକ ଧାରା ଯେଉଁଟାକୁ ନ୍ୟାଚୁରାଲ୍ ଫ୍ଲୋ କୁହାଯାଉଛି, ତାକୁ କିଭଳି ଭାବରେ ଆମେ ରଖିପାରିବା ଏବଂ ପୁନରୁଦ୍ଧାର କରିପାରିବା, ସେଇଟା ଆମ ସମସ୍ତଙ୍କ କର୍ତ୍ତବ୍ୟ।
ଆଜି ଆମର ଏଇ କଲେଜର ଡିଗ୍ରୀ ପିଲାଙ୍କ ପାଇଁ ଏକ ପ୍ରକାର ସେମିନାର ଆୟୋଜିତ କରିଥିଲୁ। ଏହି ଆୟୋଜନର ବିଶେଷତ୍ୱ ହେଲା, ଆମେ ପରିବେଶକୁ କେମିତି ସୁରକ୍ଷା କରିବା। ଏହି ଦିଗରେ ଆମର ଅଞ୍ଚଳର ଜଣେ ସୁନାମଧନ୍ୟ ପୁଅ, ତାଙ୍କ ନାଁ ପ୍ରଫୁଲ୍ଲ ସାମନ୍ତରାୟ, ତାଙ୍କୁ ଆମେ ସ୍ପିକର ହିସାବରେ ଆମନ୍ତ୍ରିତ କରିଥିଲୁ। ସେ ଆମର ଏଇ କଲେଜକୁ ଆସିଲେ, ପିଲାମାନଙ୍କ ସାଙ୍ଗରେ ବିଭିନ୍ନ ବିଷୟରେ ଆଲୋଚନା କଲେ। ପାଣି, ମାଟି, ପବନ ଏ କେମିତି ଆସ୍ତେ ଆସ୍ତେ କେମିତି ନଷ୍ଟ ହେଇଯାଉଛି, ଆଉ ଏ ନଷ୍ଟ ହେବାର ମୁଖ୍ୟ କାରଣ ଗୁଡ଼ିକ କ'ଣ, ସେଗୁଡ଼ିକ ଆମେ କେମିତି ବଞ୍ଚେଇକି ରଖିବା, ଏଇ ଦିଗରେ ଯେଉଁ ସରକାରର ବିଭିନ୍ନ ପ୍ରକାର ଲ ଅଛି, ବିଭିନ୍ନ ପ୍ରକାର ଯେଉଁ ରେଷ୍ଟ୍ରିକ୍ସନ୍ ସବୁ ଅଛି, ସେଇଗୁଡ଼ିକ ଆମେ ପିଲାଙ୍କୁ ସାଙ୍ଗରେ ଆଲୋଚନା କଲେ, ପିଲା ସେ ଇଣ୍ଟରାକ୍ସନ୍ କଲେ। ଏଇଟା ବହୁତ ସୌଜନ୍ୟମୂଳକ ଥିଲା। ମୋର ଆଶା, ପିଲାମାନେ ଏସବୁ ଗ୍ରହଣ କରିବେ ଆଉ ଏ ବାର୍ତ୍ତା ନେଇକି ସେମାନଙ୍କର ଗାଁ ମାନଙ୍କରେ ପହଞ୍ଚେଇବେ, କେମିତି ଆମର ଏଇ ପରିବେଶ, ପାଣି, ପବନ, ବାଲି, ମାଟି ସବୁ କେମିତି ନିର୍ମଳ ହଉ, ସୁରକ୍ଷିତ ହଉ, ଭଲ ରହୁ, ଆମର ଆସନ୍ତା ପିଢ଼ି ପାଇଁ କେମିତି ଭଲରେ ବଞ୍ଚିବେ, ସେଥିପାଇଁ ସଜାଗ ହୁଅନ୍ତୁ।
ଗୋଟେ ସେମିନାର ଯେଉଁଟାକି ଆଜି ଏକ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ବିଷୟ ସମାଜର, ଆଜି ଯାହା ବିଷୟ ଅଛି, ଯେଉଁ ପରିବେଶକୁ କେମିତି ପ୍ରକୃତିକୁ ବୁଝିବା ଏବଂ ତା'ର ସୁରକ୍ଷା ଦେବା, ତାକୁ ସଂରକ୍ଷଣ କେମିତି କରିବା, ତା ଉପରେ ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ ରଖାଯାଇଥିଲା ମହାବିଦ୍ୟାଳୟ ପରିସରରେ। ଏ ଅବସରରେ ଆମେ ଜଣେ ସୁନାମଧନ୍ୟ ପରିବେଶବିତ୍, ଯାହାଙ୍କର ଯିଏକି ଗ୍ରୀନ୍ ନୋବେଲ ପାଇଥିଲେ 2016 ମସିହାରେ, ସାରା ପୃଥିବୀରେ 6 ଜଣ ପାଇବା ଭିତରେ ସେ ଜଣେ ଥିଲେ। ସେ ଆଜି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ ଆଜି ଆମ ନିକଟରେ ଯୋଗଦାନ କରିଥିଲେ, ଆମ ଅନୁରୋଧ ରକ୍ଷା କରି ଆସିଥିଲେ ଏବଂ ବିଭିନ୍ନ ଦିଗକୁ ଲକ୍ଷ୍ୟ କରି, ସାମାଜିକ ସ୍ଥିତିକୁ ଲକ୍ଷ୍ୟ କରି, ପିଲାମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରି, ଆଗାମୀ ପିଢ଼ିର ଜୀବନଯାପନ କେମିତି ସରଳ ସୁଖମୟ ହୋଇପାରିବ, ତା ଉପରେ ପରିବେଶକୁ ନେଇକରି ବହୁ ତଥ୍ୟ, ବହୁ ମାନେ ଉପାଦେୟ କଥା ସେ ଆମ ମହାବିଦ୍ୟାଳୟରେ ଉପସ୍ଥାପନ କରିଥିଲେ। ସେଇଠି ସମସ୍ତେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଆଜି ତା'ର ବହୁତ ସୁଯୋଗ ଉଠାଇଥିଲୁ। ଆଉ ଏଇ ବର୍ଷରେ ତାଙ୍କ ସହିତ ଆମର ଆଉ ଜଣେ ଆସିଥିଲେ, ଯେଉଁଟାକି ଋଷିକୁଲ୍ୟା ବଞ୍ଚାଅର ମାନେ ନେତୃତ୍ୱ ନେଉଛନ୍ତି, ପୁଣି ସମତାର ସମ୍ପାଦକ ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ ସାର୍ ମଧ୍ୟ ତାଙ୍କ ସହିତ ଆସିଥିଲେ। ସିଏ ମଧ୍ୟ ପିଲାମାନଙ୍କୁ ମା, ମାଟି, ଗଛ, ପାଣି, ପବନର ମହତ୍ତ୍ୱ ଉପରେ ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ସେ କଥା କହିଥିଲେ। ଆମେ ଏଇ ଅବସରରେ ନିଶ୍ଚିତ ଭାବରେ ଆମେ ଆଜି ଗୋଟେ ଶୁଭ ମୁହୂର୍ତ୍ତ ବୋଲି ନିଜକୁ ମନେ କଲୁ। ଆଉ ପିଲାମାନେ କେମିତି ଯେଉଁ ପାଞ୍ଚଟା ଜ କଥା ଚିନ୍ତା କରିବେ, ଜଙ୍ଗଲ, ଜମି, ଜଳ, ଜନ୍ତୁ ଏବଂ ସାଧାରଣ ଲୋକଙ୍କ ଜୀବନ ଉପରେ କେମିତି ସେମାନେ ଅବଗତ ହେବେ, ଆଉ ନିଶ୍ଚିତ ଭାବରେ ସେ ଦୃଷ୍ଟିରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଲୁ ଏବଂ ବହୁ ଉପାଦେୟ କଥାକୁ ଆଜି ଆମେ ଗ୍ରହଣ କଲୁ ଏବଂ ଆଶା କରୁଛୁ ଏଇ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ସମାଜକୁ ଗୋଟେ ଭଲ ବାର୍ତ୍ତା ବି ଯାଉ, ସମସ୍ତେ ପରିବର୍ତ୍ତନ ହୁଅନ୍ତୁ, ପ୍ଲାଷ୍ଟିକ୍ ବର୍ଜନ କରନ୍ତୁ, ନିଜ ସ୍ୱାର୍ଥ ସହିତ ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯାହା ଅତ୍ୟାବଶ୍ୟକ ଜିନିଷକୁ ବ୍ୟବହାର କରନ୍ତୁ, ନିଜର ବ୍ୟକ୍ତିଗତ ସୁବିଧା ପାଇଁ ସମାଜରେ ଯେମିତି କିଛି କ୍ଷତି ନ ହୁଏ ତା ପ୍ରତି ସମସ୍ତେ ଯେଉଁଟାକି ସୁଯୋଗ ସୃଷ୍ଟି କରନ୍ତୁ। ସମସ୍ତଙ୍କ ମନ ଭିତରେ ଏଇ ଗୋଟିଏ କଥା ଜାଗ୍ରତ ହେଲେ ନିଶ୍ଚିତ ଭାବରେ ଆଜିର ସେମିନାର ଯଥାର୍ଥତା ବୋଲି ଆମେ ସମସ୍ତେ ଆଶା ରଖୁ।